ବର୍ତ୍ତମାନ ଭାରତବର୍ଷର ଯେଉଁ ଅବସ୍ଥା ଆସିଛି, ତାର ରୂପରେଖ କ'ଣ? ସେଇଠି ବିବେକାନନ୍ଦ କହିଥିଲେ ଯେ "Give me few men and women, those who are pure and selfless, I shall shake the world." ମୋତେ ଯଦି କିଛି ଶୁଦ୍ଧପୂତ ନରନାରୀ ଦିଆଯାଏ, ତାହେଲେ ମୁଁ ଏ ବିଶ୍ୱକୁ ଗୋଟେ ପରିବର୍ତ୍ତନ ବାର୍ତ୍ତା ଦେଇପାରିବି ବା ବିଶ୍ୱରେ କିଛି ପରିବର୍ତ୍ତନ ଆଣିବି। ଆଜି ଠିକ୍ ଚାରଣ ଗୋଷ୍ଠୀ ସେଇ ଆହ୍ୱାନକୁ ଗୋଟେ ସଂକଳ୍ପ, ଏଇ ତିନୋଟି ଜିନିଷ ତିନୋଟି ସ୍ତମ୍ଭ ଭାବରେ ଆପଣମାନେ ଜୀବନରେ ଆଚରଣ କରନ୍ତୁ। ଆମ ପାଖରେ ବର୍ତ୍ତମାନ ଯେଉଁ ସମୟ ଅଛି, ଯାହା ପାଖରେ ଯେଉଁ ସମୟ, ଛାତ୍ରଟିଏ ତା ପାଇଁ ଯେତିକି ସମୟ ରହିଛି, ସେ ଯଦି ଅଧ୍ୟୟନରତ ନ ରହିବ, ସମୟର ଯଦି ଅପଚୟ କରିବ, ସମୟକୁ ଉପଯୁକ୍ତ ବିନିଯୋଗ ନ କରିବ, ତାହେଲେ ସେ ଗୋଟେ ଭଲ ମଣିଷ ହେଇପାରିବ ନାହିଁ। ଏବଂ ଭଲ ପାଠ ପଢ଼ିବା ସହିତ ଗୋଟେ ଭଲ ମଣିଷ ହେବାର ଯେଉଁ ପ୍ରୟାସ ଯଦି ସେ ନ ରଖିବ, ତାହେଲେ ସେ ବି ଏ ସମାଜ ପାଇଁ ଖାଲି ଆଜିର ଯେମିତି ଆପଣମାନେ ଖବରକାଗଜ ଗଣମାଧ୍ୟମରେ ଦେଖୁଛନ୍ତି, ଯେତେ ବଡ଼ ବଡ଼ ଅଫିସର ସମସ୍ତଙ୍କ ଘରେ ଇଡି, କୋଉଠି ଭିଜିଲାନ୍ସ ରେଡ୍ କଲାଣି, କୋଉଠି ଅପର୍ଯ୍ୟାପ୍ତ କଳା ଟଙ୍କାର ଗନ୍ତାଘର ସେମାନେ ସଞ୍ଚିତ କରି ରଖୁଛନ୍ତି। ବହୁ ଇଞ୍ଜିନିୟର, ଡାକ୍ତର, ସେମାନେ ଏତେ କଳା ଟଙ୍କାର ଅଧିକାରୀ ଯାହାକି ମେସିନ୍ ଗଣି ପାରୁନି। ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ପହଞ୍ଚୁଛେ। ଆମେ ବାପା ମା ମାନେ ଭାବୁଛେ ଯେ ପିଲାଟାକୁ ଭଲ ପାଠ ପଢ଼େଇ ଦେଲେ ସେ ଗୋଟେ ଭଲ ମଣିଷ ହେଇଯିବ, କିନ୍ତୁ ସେଥିରୁ ଆମେମାନେ କେହି ଜାଣିପାରୁନି ଯେ ତା ପାଇଁ ଗୋଟେ ଉପଯୁକ୍ତ ଧର୍ମୀୟ ବାତାବରଣ ବା ଉପଯୁକ୍ତ ଶିକ୍ଷା ଯଦି ଆମେ ନଦେବା, ସେ ପିଲା ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବ ନାହିଁ। ତେଣୁ ସମୟକୁ ଆମେ ଉପଯୁକ୍ତ ବିନିଯୋଗ କରିବା। ତାପରେ ଭଗବାନ ଆମକୁ ଯେଉଁ ସାମର୍ଥ୍ୟ ଦେଇଛନ୍ତି, ଯୁବ ଅବସ୍ଥାରେ ଯେତେ ଧର୍ମ କର୍ମ ସାଧନ ସବୁ ଆମେ ଅଧ୍ୟୟନ କରିବା ଦରକାର, ସାଧନ କରିବା ଦରକାର। ସେଇ ସମୟ ଆଜି ଯୁବଗୋଷ୍ଠୀମାନେ ତାର ସଠିକ ବିନିଯୋଗ କରିପାରୁନାହାନ୍ତି। ଆପଣମାନେ ଦେଖନ୍ତୁ, ଗୋଟେ ପିଲାକୁ ଅଳ୍ପ ସମୟ ପାଇଁ ଆପଣମାନେ ମୋବାଇଲରୁ ବିଚ୍ୟୁତ ଆଜି କରିପାରୁନାହାନ୍ତି। ଗୋଟେ ଛୋଟ ପିଲାକୁ ଏବେ ସମୟ ଆସିଛି ଏମିତି, ମା ଗୋଟେ ଇଣ୍ଟରନେଟ ଲଗେଇ ଦେଇ ପିଲାକୁ କାର୍ଟୁନ ହଉ କି ବିଭିନ୍ନ ଖେଳ ଗ୍ୟାରେଣ୍ଟି ଆମେ ଆଜି ଦେଇପାରୁନି। କାହିଁକି ନା ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ଜାଗାରେ ଏ ଶିକ୍ଷା କୌଣସି ଠାରୁ ପିଲା ପାଇପାରୁନାହିଁ। ତ ଆଜି ଚାରଣ ଗୋଷ୍ଠୀ ପ୍ରୟାସ କରିଛି ଏଇ କଥାକୁ ପିଲାମାନଙ୍କ ଭିତରେ ଏଇ ସୁପ୍ତ ପ୍ରତିଭାକୁ ପୁଣି ଥରେ ଜାଗ୍ରତ କରିବାର ଇଏ ହେଉଛି ଗୋଟେ ଅଭିନବ ପ୍ରୟାସ। ଏଠି ଆପଣମାନେ ଦେଖିବେ, ଆଜି ଯେଉଁ ଛାତ୍ରଛାତ୍ରୀମାନେ ଆସିବେ, ଯୁବବନ୍ଧୁମାନେ ଆସିବେ, ସେମାନଙ୍କ ଭିତରେ ଏଇ ଚିନ୍ତା ଚେତନାକୁ ଉଜ୍ଜୀବିତ କରିବା ପାଇଁ, ତାଙ୍କ ଭିତରେ ଆଗାମୀ ଦିନର ଗୋଟେ ବୀଜକୁ ବପନ କରିବା ପାଇଁ, ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଏ ହେଉଛି ଏକ ପ୍ରୟାସ। ଏଥିରେ ଆମେମାନେ ସମସ୍ତେ ୟାକୁ ଭାବିବା, ଇଏ ହେଉଛି ଏକ ଧର୍ମ ସେତୁ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ରାବଣକୁ ନିଧନ କରିବା ପାଇଁ ସମୁଦ୍ରରେ ସେତୁବନ୍ଧ ସ୍ଥାପନ କଲେ, ଅସଂଖ୍ୟ ବାନର ସେନା ବହୁତ ସହଯୋଗ କରିଥିଲେ ଏବଂ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ମଧ୍ୟ ତାର ସାମର୍ଥ୍ୟ ଅନୁସାରେ ସେ ପାଣିରେ ବୁଡ଼ି ପଡୁଥିଲା ଏବଂ ତା ଦେହରେ ଯେତିକି ବାଲି ଲାଗୁଥିଲା, ସେତିକି ବାଲି ବନ୍ଧରେ ନେଇ ପକାଉଥିଲା। ତ ଏଇ ଭବ ସଂସାରକୁ ପାର ଉତ୍ତାର ହେଇପାରିବା। ତେଣୁ ସମସ୍ତ ଗୁରୁଜନମାନଙ୍କୁ ଏଇ କଥା ହିଁ ମୋର ବିନମ୍ର ନିବେଦନ, ଆମେମାନେ ପିଲାମାନଙ୍କୁ ଗୋଟେ ଭଲ ମଣିଷ ହେବା ସହିତ ତାକୁ ନୈତିକ ଆଧ୍ୟାତ୍ମିକ ଜ୍ଞାନର କିଭଳି ତା ଭିତରେ ବିକାଶ ହେବ, ସେଇ ବାତାବରଣ ସୃଷ୍ଟି କରିବା। ଆମ ପିଲାମାନଙ୍କୁ ଆମେ ସନ୍ଧ୍ୟାରେ ଭାଗବତ ପଢ଼େଇବାର ଯେଉଁ ଅଭ୍ୟାସ ଚାରଣ ଗୋଷ୍ଠୀ ରଖିଛି ଏବଂ ପ୍ରାତଃ ସମୟରେ ସ୍ୱାଧ୍ୟାୟ କରିବା। ସ୍ୱାଧ୍ୟାୟ କଲେ ନିଜ ଜୀବନକୁ ସେ ଅଧ୍ୟୟନ କରିପାରିବ ଏବଂ ଭୁଲ ଠିକ ନିର୍ଣ୍ଣୟ କରିପାରିବ ଯେ ସେ ଭୁଲ ରାସ୍ତାରେ ଯାଉଛି କି ଠିକ ରାସ୍ତାରେ ଯାଉଛି। ମୋତେ ଆସି 54 ବର୍ଷ ହେଲାଣି। ମୁଁ ଅଷ୍ଟମରେ ପାଠ ପଢ଼ିଲା ଦିନଠାରୁ ଚାରଣ ଗୋଷ୍ଠୀର ସଂସ୍ପର୍ଶରେ ଆସିଥିଲି। ଚାରଣ ଗୋଷ୍ଠୀର ସଂଯୋଗରେ ଆସି ଜୀବନକୁ ପରିଚାଳିତ କରିପାରିଛି, ଠିକ ମାର୍ଗରେ ଯାଇପାରିଛି ବୋଲି ମୁଁ ଏହା ଅନୁଭବ କରୁଛି ଏବଂ ଏ କଥାକୁ ଆଜି ସମସ୍ତ ଗୁରୁଜନମାନଙ୍କ ପାଖରେ ମୁଁ ଉପସ୍ଥାପନ କରିପାରୁଛି ଯେ ମୁଁ ଏଇ ମାର୍ଗରେ ଆସି ଏଇ ସ୍ଥଳରେ ବା ଏଇ ସ୍ଥାନରେ ପହଞ୍ଚି ପାରିଛି।
ତେଣୁ ପ୍ରତ୍ୟେକ ବାପା ମା ମାନଙ୍କୁ ମୋର ବିନମ୍ର ଅନୁରୋଧ, ଯେମିତି ଦିନେ ମା ସୁମିତ୍ରା କହିଲେ ଯେ ପୁତ୍ର ବତିଯୋଗ ସୋଇ ରଘୁପତି ଭଗତ ଯାସୁସୁତ ହୋଇ। ପୁଅମାନଙ୍କୁ ଶିକ୍ଷା ଦେଇଥିଲେ, ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନସି ସଂସାର ମାୟା ପରିବର୍ଜିତୋସି ସଂସାର ସ୍ୱପ୍ନ ତେଜ ମୋହ ନିଦ୍ରା ମଦାଳସା ବାକ୍ୟ ମୁବାଚ ପୁତ୍ରମ। ହେ ପୁଅ, ଏ ସଂସାର ହେଉଛି ଗୋଟେ ଅଳିକ, ତୁ ହଉଛୁ ଶୁଦ୍ଧ ବୁଦ୍ଧ ଏବଂ ନିରଞ୍ଜନଙ୍କର ଅଂଶ ବିଶେଷ, ମମୈବାଂଶ ଜୀବଲୋକେ, ଯାହା ଗୀତାରେ ଆମେ ପାଠ କରୁଛେ। କିନ୍ତୁ ଆମେ ତେଲ ଲୁଣ ସଂସାରରେ ଦେବଦୁର୍ଲଭ ଜୀବନକୁ ତିଳ ତିଳ କରି ନଷ୍ଟ କରୁଛେ। ଭାଗବତ ସେଥିପାଇଁ କହିଲେ, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଭଗବାନ ଆମକୁ କାହିଁକି ମଣିଷ ଜନ୍ମ ଦେଲେ? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମେତତ୍ ପଶୁଭିଃ ନରାଣାಂ ଧର୍ମେ ହି ତେଷାଂ ବିଶେଷମଧିକୋ ଧର୍ମେଣ ହୀନା ପଶୁଭିଃ ସମାନ। ଗୋଟେ ପଶୁର ଆହାର, ନିଦ୍ରା, ଭୟ, ମୈଥୁନ ଅଛି, ମଣିଷର ମଧ୍ୟ ଅଛି। କିନ୍ତୁ ଭଗବାନ ଆଉ ଗୋଟିଏ ଦିବ୍ୟ ଜ୍ଞାନ ଦେଇଛନ୍ତି ମନୁଷ୍ୟ ଦେହରେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ସେଇ ଦିବ୍ୟ ଜ୍ଞାନର ବିକଶିତ ହୋଇପାରୁନି। ଆଜି ଯୁବବର୍ଗଙ୍କ ଭିତରେ ଦିବ୍ୟ ଜ୍ଞାନ ଆବରଣ ଯୁକ୍ତ ହୋଇଯାଇଛି। ଯେମିତି ଗୀତାରେ ଭଗବାନ କହିଲେ, ଧୂମେନ ମ୍ରିୟତେ ବହ୍ନି ଯଥା ଦୃଶ୍ୟେ ମଳିନଞ୍ଚ। ଦର୍ପଣରେ ଯେମିତି ମଳି ଲାଗିଗଲେ ଆପଣମାନେ ପ୍ରତିବିମ୍ବ ଦେଖିପାରିବେ ନାହିଁ। ଅଗ୍ନିକୁ କିଛି ସମୟ ଯେମିତି ଧୂଆଁ ଢାଙ୍କି ରଖିଥାଏ, ସୂର୍ଯ୍ୟକୁ କିଛି ସମୟ ଯେମିତି ବାଦଲ ଢାଙ୍କି ରଖିଥାଏ, ସେମିତି ଆବରଣ, ମଳ ବିକ୍ଷେପ ଆବରଣ ଯେଉଁ ଦୋଷ ଆମମାନଙ୍କୁ ଢାଙ୍କି ରଖିଛି, ସେଥିରୁ କାଟିବା ପାଇଁ ସାଧନ, ସେବା, ସତ୍ସଙ୍ଗ, ସ୍ୱାଧ୍ୟାୟ, ସତ୍ସଂକଳ୍ପ, ଏଇ ଗୁଣର ଯଦି ଆମେ ଅଧିକାରୀ ନ ହେବା, ଆମ ପିଲାମାନେ ଅଧିକାରୀ ନ ହେବେ, ତାହେଲେ ଆମ ଜୀବନ ନଷ୍ଟ ହେଇଯିବ ଏବଂ ମନୁଷ୍ୟ ଜନ୍ମ ଆମର ସାର୍ଥକ ହେଇପାରିବ ନାହିଁ। ସେଥିପାଇଁ ଭାଗବତ କହିଲେ, ଧନାଢ୍ୟ ବୋଲି ଏ ଶୈଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ। ଯେ ପ୍ରତ୍ୟେକ ଦିନ ନିଜର ଇଷ୍ଟଙ୍କର ଧର୍ମକୁ ପାଳନ କରୁଛି, ସେ ହିଁ ପ୍ରକୃତରେ ଧନାଢ୍ୟ ବ୍ୟକ୍ତି। ପତ୍ରମ ପୁଷ୍ପମ ଫଲମ ତୋୟମ ଯେ ମୋ ଭକ୍ତ୍ୟା ପ୍ରୟଚ୍ଛତି। ତେଣୁ ସେହି ନ୍ୟାୟରେ ଆଜିର ଯେତେ ମା, ବାପା, ଭାଇ, ଭଉଣୀ, ଗୁରୁଜନ, ବିଶେଷ କରି ଛାତ୍ର ପ୍ରତିଭା ମାନେ ଆସିଛନ୍ତି, ସମସ୍ତଙ୍କୁ ଗୋଟିଏ ବିନମ୍ର ନିବେଦନ, ନିଜ ଭିତରେ ଥିବା ସେଇ ସୁପ୍ତ ଚେତନାକୁ ଜାଗ୍ରତ କରିବା। ଏହା ହିଁ ଆଜିର ଶ୍ରୀଜଗନ୍ନାଥ ଚେତନା ଯୁବ ପ୍ରଶିକ୍ଷଣ ଶିବିରର ଆଭିମୁଖ୍ୟ, ଉଦ୍ଦେଶ୍ୟ। ଏହା କେବଳ ସାଧନ ହେବ ଆମମାନଙ୍କର ପ୍ରୟାସରେ, ଆମମାନଙ୍କର ସାଧନାରେ। ଆମେ ଭଗବାନଙ୍କର ଯେତେ ଗୁଣ କୀର୍ତ୍ତନ କଲେ ବି ମଧ୍ୟ ଆଚାର ପ୍ରଭବ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆମେ ଆଚରଣ ଯେପର୍ଯ୍ୟନ୍ତ ନ କରିବା, ଯେତେ ଉଚ୍ଚାରଣ କଲେ ତାର ପ୍ରଭାବ ପଡ଼ିନଥାଏ। ତେଣୁ ଆଚରବନ୍ତ ପୁରୁଷଟେ ହେବା, 100 କଥା ଶୁଣିବା ଅପେକ୍ଷା ଗୋଟିଏ କଥା ପାଳନ କରିବା ହେଉଛି ବାଞ୍ଛନୀୟ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ଯାହା ନୀତିଶାସ୍ତ୍ର କହେ, ପ୍ରତିଷ୍ଠା ସୁକରି ବିଷ୍ଠା। ପ୍ରତିଷ୍ଠା ପଛରେ ଆମେମାନେ ଯିବା ନାହିଁ। ଗୌରବ ନର୍କ ରୌରବ, ଅଭିମାନ ସୁରାପାନ, ହରିଭକ୍ତ ତ୍ରୟ ତେଜତି। ଆମ ଭିତରେ ଅଭିମାନ ନ ଆସୁ, ଆମ ଭିତରେ ପ୍ରତିଷ୍ଠା ପାଇଁ ଲୋଭ ନ ଆସୁ, ଏହାକୁ ହିଁ ଗୋଟେ ହରିଭକ୍ତ ଚାହେଁ। ଅଭିମାନ ସୁରାପାନ, ଗୌରବ ନର୍କରୌରବ, ପ୍ରତିଷ୍ଠା ସୁକରି ବିଷ୍ଠା, ଏହି ନ୍ୟାୟରେ ଆମେମାନେ ସାଧନ ଜୀବନକୁ ଯଦି ଆରମ୍ଭ କରିବା, ନିଶ୍ଚିତ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ପରିଶେଷରେ ସମସ୍ତ ମା, ଭାଇ, ଭଉଣୀ, ଗୁରୁଜନମାନଙ୍କର ଚରଣାରବିନ୍ଦରେ, ସର୍ବୋପରି ଏହି ପବିତ୍ର ପୁରୁଷୋତ୍ତମ ପାବନ କ୍ଷେତ୍ରରେ ଆମେମାନେ ଉପବେଶନ କରିଛେ। ଯେମିତି ମା ଆଗରେ ମାମୁଁ ଘର କଥା କହିବା ବାହୁଲ୍ୟ ମାତ୍ର, ସେହି ନ୍ୟାୟରେ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କ କଥା କହିବା ଏକ ହାସ୍ୟାସ୍ପଦ। ତଥାପି ଭକ୍ତି ତୁଷ୍ୟତି, କେବଳ ଭକ୍ତି ନ୍ୟାୟରେ ଆମେମାନେ ଭଗବାନଙ୍କୁ କିଛି କହିପାରିବା, ସନ୍ଦେଶ ଦେଇପାରିବା। ତେଣୁ ଆଜିର ଯେତେ ଚାରଣ ଭାଇ ଭଉଣୀ ଏବଂ ମୋର ଗୁରୁଜନମାନେ ଆସିଛନ୍ତି, ସର୍ବପ୍ରଥମେ ଆମେ ଆମ ପରିବାରକୁ ସଜାଡ଼ିବା। ସୁଧାକୁ ଗୋଟିଏ ପରିବାର ନ୍ୟାୟରେ ଆମେ ପରିବର୍ତ୍ତନର ଯେଉଁ ଆଶା ରଖିଛେ, ପୂଜ୍ୟ ପଣ୍ଡିତ ସଦାଶିବ।